ଏଇଟାକୁ ଆଜ୍ଞା ଝୁମ୍ପା ବୋଲି କୁହନ୍ତି, ଯେଉଁଟାକି ମହାପ୍ରଭୁଙ୍କ ଚିତାରେ ଲାଗି ହୁଏ। ଚିତାଠୁ ନାକ ଯାଏଁ ଏଇଟା ଓହଳିକି ରହେ। ଆମେ ଯେହେତୁ ପୁଷ୍ପାଳକ ସେବକ, ଆମର ଆଜି ପାଳି ଅଛି। ଆମକୁ ଏଗୁଡ଼ାକ ଦିଅଙ୍କର ଓଲାଗି ହେଲା ପରେ ଏଗୁଡ଼ାକ ଆମ ପ୍ରାପ୍ୟ ଆମକୁ ମିଳେ। ପ୍ରତ୍ୟେକ ଦିନ ଆଜ୍ଞା ସବୁ ଭୋଗ ପରେ ମହାପ୍ରଭୁ ମଇଲମ ହୁଅନ୍ତି। ବସ୍ତ୍ର ଏବଂ ମାଳ ଫୁଲ ଯାହା ଲାଗିଥିବ ସେଗୁଡ଼ାକ ସବୁ କଢ଼ା ହୁଏ। ତା ଦେହରେ ଖୁଣ୍ଟିଆ ଏବଂ ପୁଷ୍ପାଳକଙ୍କର ସମାନ ସମାନ ମାଳ ଫୁଲ ଭାଗ ହୋଇଯାଏ। ଏକୁ ଆଜ୍ଞା ମନ୍ଦିରର ତାଙ୍କ ମନ୍ଦିର ପ୍ରଶାସନ ତରଫରୁ ଲୋକଙ୍କୁ ଆଜ୍ଞା ଦରମା ଦିଆହେଇକି ସବୁ ବୟସ୍କ ବୃଦ୍ଧା ଲୋକମାନଙ୍କୁ, ବିଶେଷ କରି ଲେଡ଼ିଜ୍ ମାନଙ୍କୁ ମନ୍ଦିରରେ ରଖାଯାଇଛି। ସେମାନେ ସବୁଦିନ ଆଜ୍ଞା ଫୁଲ ତୋଳିକିରି ଗୁନ୍ଥୁଛନ୍ତି। ଏ ସବୁ ମଇଲମରେ ଆଜ୍ଞା ଲାଗିବ ଯେ ସବୁତକ ମଇଲମରେ ମହାପ୍ରଭୁଙ୍କର ଗୁଣା, ଝୁମ୍ପା, ଅଧର ଏଇତକ ହେଉଛି ନିହାତି ଲାଗିବା କଥା ଲାଗିବ, ଏବଂ ଗଭା। ଇଏ ଆଜ୍ଞା ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରକୃତରେ ଏଗୁଡ଼ାକ ସବୁ ଦେବୀମାନଙ୍କୁ ଦିଆଯାଏ, ଠାକୁରାଣୀମାନଙ୍କୁ ଦିଆଯାଏ। ସେମିତି ଆମେ ଘରକୁ ନେଉଛୁ, କାରଣ ଏପଟେ ଦେଉଳରେ ଅଢର ଫଢର ଦେଇଦେଲୁ, ଘରକୁ ନେଲେ ବାହାରେ ଯେଉଁ ଠାକୁରାଣୀମାନେ ପାଉନାହାନ୍ତି ସେମାନଙ୍କୁ ଆଜ୍ଞା ଦିଆହେବ।